ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ମା କାଳୀଙ୍କର ଏପରି ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ର ବିଷୟରେ କହିବୁ, ଯେଉଁ ମନ୍ତ୍ରକୁ କି ଆପଣ କେବଳ ଥରୁଟେ ବୋଲିଦେବା ମାତ୍ରେ ଆପଣଙ୍କର କ୍ଷତି ଚାହୁଁଥିବା କୌଣସି ବି ଶକ୍ତି ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବନି। ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ ଯଦି ଆପଣଙ୍କର କୌଣସି ଶତ୍ରୁ ଦୂରରୁ ଥାଇ ମଧ୍ୟ ଆପଣଙ୍କ ଉପରେ ଗୁଣିଗାରେଡ଼ି କିମ୍ବା ତନ୍ତ୍ରମନ୍ତ୍ର ଆଦି ପ୍ରୟୋଗ କରୁଥାଏ ଅଥବା ଭୂତ ପ୍ରେତ ପରି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କର କ୍ଷତି କରିବାକୁ ଆସନ୍ତି, ତେବେ ସେସବୁ ତୁରନ୍ତ ଧ୍ୱଂସ ପାଇଯିବ। ଏମିତିକି ସ୍ୱୟଂ ମା କାଳୀ ଆପଣଙ୍କ ସାଥେ ସାଥେ ରହି ଆପଣଙ୍କୁ ରକ୍ଷା କରିବେ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ବୋଲି ଆପଣ ଯେଉଁଠାକୁ ବି ଯାଆନ୍ତୁ ନା କାହିଁକି, ଏମିତିକି ଯଦି ଆପଣ ରାତି ଅଧରେ ମଧ୍ୟ ମଶାଣିକୁ ଚାଲିଯିବେ, ତେବେ ବି ଆପଣଙ୍କ ସାମ୍ନାକୁ କେହି ବି ଆସିବେନି। ଆପଣ ଲକ୍ଷ୍ୟ କରିଥିବେ ଯେ ବେଳେବେଳେ ଶ୍ମଶାନ ରାସ୍ତା ଦେଇ ଯିବା ଆସିବା କରୁଥିବା ସମୟରେ ହେଉ କିମ୍ବା କୌଣସି ନିର୍ଜନ ରାସ୍ତା ଦେଇ ଯିବା ଆସିବା କରୁଥିବା ସମୟରେ ନକାରାତ୍ମକ ଶକ୍ତି ଗୁଡ଼ିକର ନଜର ଖୁବ୍ ଶୀଘ୍ର ଲାଗିଯାଇଥାଏ। ଏମିତିକି ବେଳେବେଳେ ଶକ୍ତି ଶରୀରରେ ପ୍ରବେଶ କରି ମଧ୍ୟ ଆକ୍ସିଡେଣ୍ଟ ପରି ଦୁର୍ଘଟଣା ମଧ୍ୟ କରାଇ ଦେଇଥାଏ। ଆମେ ତ ନିଜେ ଦେଖିଛୁ, ଆମର ଜଣେ ପରିଚିତ ଏଇ କିଛି ବର୍ଷ ପୂର୍ବେ ବାଇକ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ସେ ଜାଗା ଏତେ ସରଳ ଆଉ ଏତେ ଓସାରିଆ ରାସ୍ତା ଥିଲା ଯେ ଯାହାକି ଜଣେ ଛୋଟ ପିଲା ମଧ୍ୟ ସେ ରାସ୍ତାରେ ଖୁବ୍ ସହଜରେ ଗାଡ଼ି ଚଳାଇ ପାରିବ। ହେଲେ ସେ ଲୋକର ସେ ରାସ୍ତାରେ କେମିତି ଆକ୍ସିଡେଣ୍ଟ ଘଟିଲା, ତାହା ଆଶ୍ଚର୍ଯ୍ୟ ଆଉ କଳ୍ପନା ବାହାରେ। ଆମର ଯାହା ବିଶ୍ୱାସ, ସେ ସମୟରେ ଏପରି କୌଣସି ଅଦୃଶ୍ୟ ଶକ୍ତି ସେ ଲୋକର ମସ୍ତିଷ୍କକୁ ନିଶ୍ଚୟ ଭ୍ରମିତ କରିଥିବ। ଫ୍ରେଣ୍ଡସ୍, ଆଜି ଆମେ ବତାଇବାକୁ ଥିବା ମନ୍ତ୍ରଟିକୁ ଯଦି ଆପଣ କେବଳ ଥରୁଟେ ଜାଣି ତାକୁ ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଜୀବନରେ ଏପରି ପରିସ୍ଥିତି କଦାପି ବି ଆସିବନି। ତାହେଲେ ଆସନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ମନ୍ତ୍ର ଆଉ ସେ ମନ୍ତ୍ରର ପ୍ରୟୋଗ ବିଧି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଭକ୍ତର ସହ ଜୟ ମା କାଳୀ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ସେହି ଜଗତଜନନୀ ମା କାଳୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଆଜିର ମନ୍ତ୍ର ଏକ ଶାବର ମନ୍ତ୍ର। ତେଣୁ ଏ ମନ୍ତ୍ରକୁ ଆପଣଙ୍କ ପାଇଁ ସିଦ୍ଧ କରିବାର କୌଣସି ବି ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଏ ମନ୍ତ୍ରକୁ ଜାଗ୍ରତ କରାଇବାକୁ ପଡ଼ିବ। ତେବେ ପ୍ରଥମେ ଆପଣ ମନ୍ତ୍ରଟିକୁ ଜାଣି ରଖନ୍ତୁ, ଆଉ ପରେ ଆମେ ଏ ମନ୍ତ୍ରକୁ କେମିତି ଜାଗ୍ରତ କରିପାରିବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ମନ୍ତ୍ରଟି ହେଉଛି ଓମ୍ ନମୋ କାଲି କଙ୍କାଲି ଧରତୀ ମାତା ଆକାଶ ପିତା ରକ୍ଷା କରେ ପରମେଶ୍ୱରୀ କାଲକା ଦୁହାଇ ମହାଦେବ କି ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ତେବେ ମନ୍ତ୍ରଟିକୁ ଆଉ ଥରେ ଶୁଣି ରଖନ୍ତୁ। ଓମ୍ ନମୋ କାଲି କଙ୍କାଲି ଧରତୀ ମାତା ଆକାଶ ପିତା ରକ୍ଷା କରେ ପରମେଶ୍ୱରୀ କାଲକା ଦୁହାଇ ମହାଦେବ କି ଶବ୍ଦ ସାଞ୍ଚା ପିଣ୍ଡ କାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ତେବେ ଏ ମନ୍ତ୍ରକୁ ଆପଣ ଖୁବ୍ ଭଲ ଭାବରେ ଜାଣିଯିବା ପରେ ଆପଣ ଏ ମନ୍ତ୍ରକୁ କେମିତି ଜାଗ୍ରତ କରିବେ ଆଉ କିପରି ପ୍ରୟୋଗ କରିବେ, ତାକୁ ଖୁବ୍ ଭଲ ଭାବରେ ଜାଣି ରଖନ୍ତୁ। ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ଆପଣଙ୍କୁ କୌଣସି ଗ୍ରହଣ ଅଥବା କୌଣସି ଅମାବାସ୍ୟା ଦିନ ରାତି 10ଟା ପରେ ହିଁ ଏ ମନ୍ତ୍ରକୁ ଜାଗ୍ରତ କରିବାକୁ ପଡ଼ିବ। ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ମା କାଳୀଙ୍କର କୌଣସି ଗୋଟେ ସୌମ୍ୟ ମୂର୍ତ୍ତିକୁ ସ୍ଥାପନା କରନ୍ତୁ। ଧ୍ୟାନ ରଖିବେ, ମାଙ୍କର ସୌମ୍ୟ ଫଟୋ ହେଉ ବା ସୌମ୍ୟ ମୂର୍ତ୍ତିକୁ ହିଁ ସ୍ଥାପନା କରିବେ। ସୌମ୍ୟ ଫଟୋକୁ ସ୍ଥାପନା କରିସାରିବା ପରେ ମାଙ୍କ ପାଖରେ ଗୋଟେ ଚଉମୁଖୀ ଦୀପଟିଏ ଜାଳି ମାଙ୍କ ପାଖରେ 5 ପ୍ରକାରର ଫଳ, ଖଣ୍ଡେ ପୂଜା ପାନ ଏବଂ କିଛି ମିଠାକୁ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଏହାପରେ ମାଙ୍କର ଏହି ମନ୍ତ୍ରକୁ ଆପଣ 11 ମାଳ ପର୍ଯ୍ୟନ୍ତ ଜପ କରନ୍ତୁ। ମନ୍ତ୍ର ଜପ ପାଇଁ ଆପଣ କଳା ରଙ୍ଗର ଆସନ ଏବଂ କଳା ହକିକ୍ର ମାଳା ହିଁ ପ୍ରୟୋଗ କରିବେ। ଆଉ ଯଦି ପାରିବେ ତେବେ କଳା ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ। ଆସନ ପାଇଁ ଆପଣ କଳା ରଙ୍ଗର ଆସନ ନଚେତ୍ ଶୁଦ୍ଧ କଳା କମ୍ବଳ ମଧ୍ୟ ପ୍ରୟୋଗ କରିପାରିବେ। ହଁ, ମାଙ୍କୁ ଲାଲ ରଙ୍ଗର ମନ୍ଦାର ଏବଂ କିଛି ଝୁଣାକୁ ଧୂପ ନିଶ୍ଚୟ ଦିଅନ୍ତୁ, କାହିଁକିନା ମାଙ୍କର ଏଇ ଦୁଇ ଦ୍ରବ୍ୟ ଖୁବ୍ ପ୍ରିୟ। ମନ୍ତ୍ରକୁ ନିର୍ଭୁଲ ଆଉ ଶୁଦ୍ଧ ଭାବେ 11 ମାଳ ପର୍ଯ୍ୟନ୍ତ ଜପ କରନ୍ତୁ। 11 ମାଳ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପ କରିସାରିବା ପରେ ମନ୍ତ୍ରର ସିଦ୍ଧି ପାଇଁ ଆପଣ ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏ କାମକୁ କରିବାର ପାଖାପାଖି ଶନିବାର ଦିନ ଆପଣ ପ୍ରଥମେ ନିଜ ପାଖରେ ଥିବା କୌଣସି ଗୋଟେ କାଳୀ ମନ୍ଦିରକୁ ଯାଆନ୍ତୁ ଆଉ ମାଙ୍କୁ ଭୋଗ ଏବଂ କିଛି ଶୃଙ୍ଗାର ଅର୍ପଣ କରିବା ପରେ ମାଙ୍କ ପାଖରେ ମନ୍ତ୍ର ସିଦ୍ଧିର ଆଶୀର୍ବାଦ ମାଗନ୍ତୁ ଆଉ ମାଙ୍କୁ ପ୍ରାର୍ଥନା କରନ୍ତୁ ଯେପରି ସବୁ ପ୍ରକାର ବିପଦରୁ ଆପଣଙ୍କୁ ମା ହିଁ ରକ୍ଷା କରିବେ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ ଜାଣି ନିଅନ୍ତୁ ଯେ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇସାରିଛି। ତେଣୁ ଯେତେବେଳେ ବି ଆପଣ କୌଣସି କାମରେ ବାହାରକୁ ବାହାରୁଛନ୍ତି, ସେତେବେଳେ ଏ ମନ୍ତ୍ରକୁ କେବଳ 11 ଥର ବୋଲି ନିଜ ଶରୀରକୁ ଫୁଙ୍କ ମାରି ବାହାରନ୍ତୁ କିମ୍ବା ନିଜ ଦୁଇ ପାପୁଲିକୁ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ନିଜ ମୁହଁ ଏବଂ ଦେହକୁ ଆଉଁସିକି ବାହାରନ୍ତୁ। ଦେଖିବେ, ମା ଆପଣଙ୍କ ଆଗେ ଆଗେ ରହି ଆପଣଙ୍କୁ ସବୁ ପ୍ରକାର ବିପଦରୁ ରକ୍ଷା କରିବେ ଆଉ ଆପଣ ଯେଉଁ କାମରେ ବି ଯାଉଛନ୍ତି ସେ କାମ ଆପଣଙ୍କର ନିଶ୍ଚୟ ସଫଳ କରାଇବେ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ବୋଲି ଆପଣ ବାହାରକୁ ବାହାରିବା ପରେ ଆପଣଙ୍କ ଶତ୍ରୁ ବି ଯଦି ଆପଣଙ୍କ ସାମ୍ନାକୁ ଚାଲି ଆସେ, ତେବେ ସେ ବି ଆପଣଙ୍କ ପାଖରେ ନିଶ୍ଚୟ ବଶ ହୋଇଯିବ ଆଉ ଆପଣ ଯାହା ବି କହିବେ ଆପଣଙ୍କ ଶତ୍ରୁ ସେଇଆ ହିଁ କରିବ। ଏ ମନ୍ତ୍ରକୁ ବୋଲି ବାହାରିବା ପରେ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ଦେଖିଲେ ମଧ୍ୟ ଡରି ଉଠିବେ। ତେଣୁ ଡେରି ନକରି ଏ ମନ୍ତ୍ରଟିକୁ ଥରୁଟେ ଜାଣିବା ସହିତ ତାକୁ ଥରୁଟେ ଜାଗ୍ରତ କରିନିଅନ୍ତୁ ଆଉ ଏହାକୁ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।